ଏଇ ବୁଡ଼ିଲା, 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 ମାର ମାର। ଫକୀର ଭାଇ, କ'ଣ କରୁଛ?
ମାଛ ଧରୁଛୁ, କଣ କରୁଛୁ?
ଘରେ ବୋଧେ ମାଛ ଫାଛ କିଣିକି କେବେ ଖାଉନ? କେତେବେଳେ ନଈରୁ, କେତେବେଳେ ପୋଖରୀରୁ କଙ୍କଡ଼ା ମାଛ କିଣିକି ଖାଲି ଏମିତି ଧରି ଧରି ଖାଉଛ।
ଓହୋ।
ଇଏ କ'ଣ ବା?
ଏଇଟା ଜମା ମାନେ ପାଟି ତୁଣ୍ଡ କଲେ ମାଛ ଖାଇବେନି, ଜାଣିଛୁ କି ନାଇଁ? ତମର କଣ ନଈରେ ମାଛ ଛାଡିଛ ନା କଣ?
ଆଉ କିଏ ଲୋକ ଖାଇବ, ତମେ ଖାଲି ମାଛ କଙ୍କଡ଼ା ସବୁବେଳେ ଧରି ଖାଉଛ।
ଭାଇ, ଆମେ ଖଟିଲେ ଖାଇବୁ, ଆଉ ମାଛ ନଈରୁ ଧରି ଖାଇବୁନୁ? ଏଟା ଛଡା ହେଇଛି। ଓ ପଳେଇଲା ବେ।
ବୁଝିଲ, ତମେ ଯାହା କଲଣି ସେ ମାଛ ଗୁରା ଦେଖି ଆଉ ଆସିବେନି।
ପଡୁନାହାନ୍ତି ବା, ତମେ ଏଠି ପାଟି ତୁଣ୍ଡ କଲ, ମୁଁ ଯାଇ ଧରିଦେବି।
ତମ ପଛରେ ଦି ଚାରି ଜଣ ଆହୁରି ବଇଛନ୍ତି, ସିଏ ମାଛ ଧରିବା ଅପେକ୍ଷା କରୁଛନ୍ତି। ଏଇ ବୁଡ଼ିଲା, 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 ମାର ମାର।
ନା ବେ, କଙ୍କଡ଼ାଟା ଖୁମ୍ପୁଛି। ଆଉ ଯିଏ ମାଛ ନବ, ପୋଲ ପାଖକୁ ପଳେଇ ଆସ, ନେଇଯିବ।
ରେଟ୍ କେତେ?
ରେଟ୍ କଣ, ଚୁନା ମାଛ 70-80 ଟଙ୍କା କିଲୋ ଆଉ।
ସେ ଭଉଁରୀରେ ପଡ଼ି ବୁଡ଼ି ଯାଉଛି ମ।
ଏଟା କଙ୍କଡ଼ା ନା କଣ? ହଁ।
ଏଟା କ'ଣ? ମାଛ ତ ଆସୁନି, ପତର ପତର ହଉଛି।